ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ। ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି, ଜୁଲାଇ 25 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ବିନା ଭକ୍ତରେ ରଥଯାତ୍ରା ହେବ, ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଥିବା ଭର୍ଚୁଆଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ଆସିଛି ଯେ ଜୁଲାଇ 25 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ, ଦର୍ଶନ କରିପାରିବେ ନାହିଁ। ବିନା ଭକ୍ତରେ ଉଭୟ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଉଭୟ ଅନୁଷ୍ଠିତ ହେବ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ, କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଯେଉଁ ଭର୍ଚୁଆଲ ବୈଠକ ହୋଇଥିଲା, ସେଥିରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତି ରଥଯାତ୍ରା ପରେ ନିଆଯିବ। ଚନ୍ଦ୍ରଶେଖର ପାତ୍ର ଏନେ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଆମ ପ୍ରତିନିଧି ପୁରୀରୁ। ଚନ୍ଦ୍ରଶେଖର, 25 ଯାହା ଅନୁମାନ କରାଯାଉଥିଲା ସେଇଆ ହେଲା, ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଗତ ବର୍ଷ ଯେମିତି ହେଇଥିଲା ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ହେବାକୁ ଯାଉଛି।
ନିଶ୍ଚିତ ଭାବେ ସୂର୍ଯ୍ୟ, ଯଦି କହିବା ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉ ଥିଲେ, ସେ ବିଭିନ୍ନ ଦୈତାପତି କୁହନ୍ତୁ, ତା ସହିତ ବିଭିନ୍ନ ପ୍ରଶାସନିକ ସ୍ତରରେ ମଧ୍ୟ ବୈଠକ ନେଇଥିଲେ। ଏବେ ଯୋଉ ଭର୍ଚୁଆଲ ବୈଠକ ହେଇଥିଲା, ବୈଠକରେ ବଡ ନିଷ୍ପତ୍ତି ନେଇଛି। ଯୋଉ ଦେବସ୍ନାନ ପୂର୍ଣ୍ଣିମା ରହିଛି 24 ତାରିଖରେ, ତା ସହିତ ଘୋଷଯାତ୍ରା ରହିଛି, ତ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ, ତା ସହିତ ବିନା ଭକ୍ତରେ ହେବ। ଏନେ ଆମେ ପୂର୍ବରୁ ମଧ୍ୟ ଯାହା ଇସାରା କରୁଥିଲେ ଯେ ବିନା ଭକ୍ତରେ ହେବ, ଯେହେତୁ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି, ତ ନିଶ୍ଚିତ ଭାବେ ଯେହେତୁ ଗହଳି ଜମିଲେ ସଂକ୍ରମଣ ବଢିବାର ଆଶଙ୍କା ରହିଛି, ସେଥିପାଇଁକା ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ଯୋଉ ମହାପ୍ରଭୁଙ୍କର ରୀତିନୀତି ଯୋଉ ସବୁ ରହିଛି, ସେଗୁଡା କେମିତି ଶୃଙ୍ଖଳିତ ହେବ, ସେ ନେଇ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା ଚାଲିଛି। ତା ସହିତ ଯଦି କହିବା, ଏଇ ଯୋଉ ନିଷ୍ପତ୍ତି ନିଶ୍ଚିତ ଭାବେ ଆମେ କହିପାରିବା ଭକ୍ତ ମର୍ମାହତ, କିନ୍ତୁ ଯେହେତୁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ତ ତାକୁ ଆମେ ସ୍ୱାଗତ କରିବାକୁ ପଡିବ। କାହିଁକିନା ଆମେ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଅନ୍ୟପଟେ ଏଇ ଯୋଉ ସବୁ ସ୍ନାନ ଯାତ୍ରା କୁହନ୍ତୁ, ଘୋଷ ଯାତ୍ରା କୁହନ୍ତୁ, ଏସବୁ ସିଧା ପ୍ରସାରଣ କରାଯିବ ଦୂରଦର୍ଶନ ମାଧ୍ୟମରେ, ସମସ୍ତେ ଘରେ ରହି ଭକ୍ତମାନେ ଦେଖିପାରିବେ। ସେପରି ସେବାୟତଙ୍କ ତରଫରୁ ମଧ୍ୟ ପ୍ରାର୍ଥନା କରାଯାଇଛି ଯେ ଭକ୍ତ ଯଦି ବଡଦାଣ୍ଡକୁ ନ ଆସିଲେନି, କିନ୍ତୁ ଘରେ ରହି ମହାପ୍ରଭୁଙ୍କ ପାଖରେ ଦୀପ ଜାଳି ମହାପ୍ରଭୁ ପ୍ରାର୍ଥନା କରନ୍ତୁ, ଏ ସଂକ୍ରମଣ କେମିତି ଦୂରେଇ ଯାଉ। ତା ସହିତ ଆଗାମୀ ବର୍ଷ ଯେମିତି ଆମେ ଯିବୁ, ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାରେ ସାମିଲ ହେବୁ, ରଥ ଟାଣିବୁ, ତା ସହିତ ସ୍ନାନ ଯାତ୍ରାରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ଚନ୍ଦ୍ରଶେଖର ଆମ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ ଏଥର ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ହେବ ଏବଂ ଜୁଲାଇ 25 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଛି।